ପାଟଣାଗଡ଼ ପବିତ୍ର ରଥଯାତ୍ରା ଅବସରରେ ତିନି ଠାକୁର ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ଘରକୁ ଯାଇ ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ମନ୍ଦିରକୁ ଯାଇଥିଲେ। ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ମା ଅଭିମାନ କରି ପଞ୍ଚମୀ ତିଥିରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିଥିଲେ। ତେଣୁ ଆଜିର ପଞ୍ଚମୀ ତିଥିକୁ ହେରା ପଞ୍ଚମୀ ତିଥି ପାଳନ କରାଯାଇଥାଏ। ମା ଲକ୍ଷ୍ମୀ ସୁସଜ୍ଜିତ ବିମାନରେ ବିଜେ ହୋଇ ଘଣ୍ଟ, ଶଙ୍ଖ, କୀର୍ତ୍ତନ ଓ ବାଦ୍ୟ ସହ ଆସି ମାଉସୀ ଘରରେ ଅବସ୍ଥାନ କରିଥିବା ରଥକୁ ଭାଙ୍ଗି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ପରମ୍ପରା କାହିଁ କାଳ କାଳ ଦିନରୁ ଆଜି ପର୍ଯ୍ୟନ୍ତ ଜାରି ଆସୁଛି। ଆଜି ଦଶାବତାରର ଚତୁର୍ଥ ଦିନରେ ମାଉସୀ ମନ୍ଦିରରେ ଜଗନ୍ନାଥଙ୍କ ରାମ ବଳରାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ସୁର ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହାକୁ ବହୁ ଦର୍ଶକ ଉପଭୋଗ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଦେଖନ୍ତୁ, ଆମର ପରମ୍ପରା ଅନୁସାରେ ଆଜି ହେରା ପଞ୍ଚମୀ ଆମର ଏଠି ବହୁତ ଜାକଜମକରେ ପାଳନ ହୋଇଛି। ମା ଲକ୍ଷ୍ମୀ ଅଭିମାନ କରି, ଯେହେତୁ ସେ ତାଙ୍କର ଭଗବାନ ଜଗନ୍ନାଥ ଭଉଣୀକୁ ଆଣିଥିଲେ, ମା ଲକ୍ଷ୍ମୀ ଅଭିମାନ କରି ଯାଇକରି ରଥକୁ ଭାଙ୍ଗିଛନ୍ତି। ଆମର ପରମ୍ପରା ଅନୁସାରେ ସେଇଟା ପାଳନ କରାହେଇଛି। ଏବଂ ଆଜିର ସନ୍ଧ୍ୟାରେ ଆମର ଏଠି ରାମ ଏବଂ ବଳରାମଙ୍କର ପ୍ରଭୁ ଦଶାବତାର ଯେଉଁ ଅଂଶ, ଦଶାବତାର ଭିତରୁ ଆଜି ରାମ ଏବଂ ବଳରାମଙ୍କର ଅବତାର ବେଶ ହୋଇଛି। ଯେଉଁ ସୁସଜ୍ଜିତ ଦଶାବତାର ଭିତରୁ ରାମ ବଳରାମଙ୍କର ଯେଉଁ, ତାହା ଅତି ଆକର୍ଷଣୀୟ। ସମସ୍ତ ଭକ୍ତବୃନ୍ଦ ଭଗବାନଙ୍କୁ ଆଜି ଏଠି ସନ୍ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଭକ୍ତି ଭାବରେ ତଲ୍ଲୀନ ହୋଇ ଆଜିର ଏହି ଯାତ୍ରାକୁ ଆମର ଉପଭୋଗ କରୁଛନ୍ତି। ଏବଂ ପାଟନାଗଡ଼ରେ ଆମର ଯେଉଁ ଅଛି ଏହି ଯେଉଁ ରଥଯାତ୍ରା ପରମ୍ପରା, ନବଦିନାତ୍ମକ ଯେଉଁ ରଥଯାତ୍ରା ହେଉଛି, ଏହା ବହୁ ଆଡ଼ମ୍ବର ସହିତ ହୁଏ ଏବଂ ସହସ୍ରାଧିକ ଆମର ଭକ୍ତବୃନ୍ଦ ଏଠିକୁ ଆସି ଭଗବାନଙ୍କୁ ସନ୍ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି।
ଦେବୋତ୍ତର ବିଭାଗ ତରଫରୁ ଲୋକଙ୍କ ମନୋରଞ୍ଜନ ପାଇଁ କାଣା କରାଯାଇଛି?
ପ୍ରତ୍ୟେକ ଦିନ ଆମର ସନ୍ଧ୍ୟାରେ ଦେବୋତ୍ତର ବିଭାଗ ତରଫରୁ ଭଜନ ସନ୍ଧ୍ୟାର ବନ୍ଦୋବସ୍ତ କରାହେଇଛି ଏବଂ ଭକ୍ତବୃନ୍ଦଙ୍କର ମନକୁ ଭକ୍ତି ରସରେ ରସାପ୍ଲୁତ କରିବା ପାଇଁ ଆମର ଭଜନ ସନ୍ଧ୍ୟାରେ ଭଜନ ପରିବେଷଣ ହେଉଛି।
ଆଜି କେତେ ଲୋକ ହେଇଛନ୍? ଆଜି କେତେ ଲୋକ ହେଇଛନ୍ ଆଜି?
ସହସ୍ରାଧିକ ଭକ୍ତଙ୍କ, ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ବି ଜାଣିପାରୁଥିବେ, ସହସ୍ରାଧିକ ଭକ୍ତ ଆଜି ଏଠି ସମାଗମ ହୋଇଛନ୍ତି।